ମାଘରୁ ମାଡ଼ି ଆସିଲାଣି ଖରା, ଆରମ୍ଭ ହେଲାଣି ଜଳ ଯନ୍ତ୍ରଣା। 8ରୁ 10 ଦିନ ହେବ ପିଇବା ପାଣି ସମସ୍ୟାରେ ଘାଣ୍ଟି ହେଉଥିବା ଜନତା ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ଠପ୍ କରିଥିଲେ। ବାରିପଦା ପୌର ପରିଷଦର 25 ନମ୍ବର ୱାର୍ଡ ଦେବେନ୍ଦ୍ରପୁର ଅଞ୍ଚଳରେ ଆଜି ସକାଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁସାରେ 90 ଦଶକରୁ ପାଣି ଯୋଗାଇ ଆସୁଥିବା ପମ୍ପ ହାଉସ୍ ଏବେ ଅଚଳ ହୋଇଛି। ପାଣି ପମ୍ପ ହାଉସ୍ର ଚାବି ନଷ୍ଟ ହୋଇଯାଇଛି। ସପ୍ତାହେରୁ ଅଧିକ ସମୟ ଧରି ପାଣି ପମ୍ପଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ଶତାଧିକ ପରିବାର ପିଇବା ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ବାରମ୍ବାର ଅବଗତ କରାଇବା ପରେ ବି ସମସ୍ୟାର ସମାଧାନ ନ ହେବାରୁ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଥିଲେ।
ହଁ, ହେଇଗଲାନି ଆମର ପ୍ରାୟ ଏଇଟା 5-6 ବର୍ଷ ଏମିତି, ମାନେ ଦିନକୁ ପାଣି ଆସେନି। ଖରା ଦିନ ମାତ୍ରାରେ ହେଲା ମାନେ ପାଣି ଆସିବନି, ବର୍ଷା ଦିନ ହେଲେ ପାଣି ବୋହିଯିବ। ତାହେଲେ ପାଣି ନହେଲେ ଆମେ କିସ କରିପାରିବୁ? ବହୁତ ଲୋକ ଅସୁବିଧା ରହୁଛି।
ଆମେ ବି PHE executive ସମସ୍ତଙ୍କୁ ଖବର ଦେଇଛୁ ଯେ ଆଉ ଗୋଟେ ଆପଣ ଟାଙ୍କିର ବ୍ୟବସ୍ଥା କରିବେ। ତ ଆଜିକା ଯେଉଁ ଆପଣ ପ୍ରୋବ୍ଲେମ୍ ହେଲା, ଆଜି 7 ଦିନ ଧରିକି ଏ ଅଞ୍ଚଳରେ ଆମର ପାଣିର ସମସ୍ୟା ଥିଲା। ତ ସେ ସମସ୍ୟା ପାଇଁ ଆଜି ଲୋକ ଟିକେ ବିଶୃଙ୍ଖଳତା ହେଇକିନା ଯେମିତି ଟିକେ ରାସ୍ତାରୋକ କରାହେଇଛି। ତାପରେ ଆପଣ PHE ତରଫରୁ ଆପଣ ଚାବି ଆସିଛି, ତ ଚାବିର ରିପେୟାରିଂ ଅଲରେଡ଼ି ହେଲାଣି, ପାଣିର ସମସ୍ତେ ପାଇବେ।
ତା ତ ବର୍ତ୍ତମାନ ତ ସମାଧାନ ହେଇଯାଇଛି, ଯେଉଁଟା ପରମାନେଣ୍ଟ ସମାଧାନଟା ଆମେ ଯଥାଶୀଘ୍ର ଏଟାକୁ ଇନଫର୍ମେସନ୍ ଜିଲ୍ଲାପାଳଙ୍କୁ ଦେଲା ପରେ ତାଙ୍କର ନିର୍ଣ୍ଣୟ ନେବେ।